ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଚାଞ୍ଚଲ୍ୟ, ହୋଟେଲ ରୁମ୍ରୁ ଯୁବକ ଓ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ଅଶୋକନଗର ସ୍ଥିତ ଏକ ହୋଟେଲରେ। ମୃତକ ହେଲେ ପଶ୍ଚିମବଙ୍ଗ ହାୱଡ଼ାର ତୃପ୍ତି ରାଣୀ ପାଖିରା ଏବଂ ଶୁଭଙ୍କର ମାଝୀ। ଭିତରପଟୁ କବାଟ ବନ୍ଦ ଥିବା ବେଳେ ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କ୍ୟାପିଟାଲ ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ପୋଲିସ ସୂଚନା ଅନୁସାରେ ଗତ 22 ତାରିଖ ସକାଳେ ତୃପ୍ତି ରାଣୀ ଓ ଶୁଭଙ୍କର ହୋଟେଲକୁ ଆସିଥିଲେ। 2 ଦିନ ଧରି ଭୁବନେଶ୍ୱର ଓ ପୁରୀରେ ବୁଲାବୁଲି କରିଥିଲେ। ଗୁରୁବାର ମଧ୍ୟାହ୍ନରେ ହୋଟେଲ କର୍ମଚାରୀ ରୁମ୍ ସଫା କରିବାକୁ ଯାଇଥିଲେ, କିନ୍ତୁ ରୁମ୍ ଖୋଲି ନଥିଲା କି କେହି ଉତ୍ତର ଦେଇନଥିଲେ। କର୍ମଚାରୀ ଝରକା ଖୋଲି ଦେଖିବା ପରେ ଉଭୟଙ୍କର ମୃତଦେହ ଦେଖିଥିଲେ। ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ରାଜଧାନୀରେ ଚାଞ୍ଚଲ୍ୟ। ଅଶୋକନଗରସ୍ଥିତ ସେନାପତି ପ୍ୟାଲେସରୁ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। ମୃତଦେହ ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯୁବକ ଓ ମହିଳା ଜଣକ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଥିବା ବେଳେ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ ମ୍ୟାନେଜରଙ୍କ ସହ ଆଲୋଚନା କରିବା। କେମିତି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଟିକେ କହିବେ କି?
ଆକ୍ଚୁଆଲି ଟାଇମ୍ ହେଉଛି ଗୋଟେ ବେଳେ ସଫା ହେବା କଥା ରୁମ୍ ସବୁ। ସେଇ ସମୟରେ ସବୁ ରୁମ୍ ସଫା ସରିଲା, ସେଇ ରୁମ୍କୁ ଦୁଇଥର ଯାଇକି ଫେରିଲେ, ସଫା ହେଇପାରିଲାନି। ଡୋର୍ ବାଡ଼େଇଲା ପରେ ବି କେହି ଖୋଲିଲେନି, ବେଲ୍ ମାରିଲା ପରେ ବି କେହି ଖୋଲିଲେନି। ତାପରେ ଆମର ଡାଉଟ୍ ହେଲା, ଆମେ ବି ବାରମ୍ବାର ସେଇ ଜିନିଷ ରିପିଟ୍ କଲୁ, ହେଇପାରିଲାନି। ତାପରେ ଥାନାରେ ଇନଫର୍ମେସନ୍ କଲୁ, ଥାନାରୁ ଆସି ଡୋର୍ ଭାଙ୍ଗି ଦେଖିଲେ।
କ'ଣ ଜଣାପଡ଼ୁଛି, ଘଟଣା କ'ଣ ହେଇଥିବ ବୋଲି?
ଘଟଣା କ'ଣ ହେଇଥିବ ସାର୍ କହିହେବନି ସେମିତି, ସେ ତ ଭିତରେ ରହିଲେ, ଆମେ କ'ଣ ଜାଣିବୁ, ସେମିତି ତ କିଛି ଜାଣିହେବନି। ତାପରେ ଦେଖିଲା ପରେ ଆମେ ଅନୁମାନ କରୁଛୁ ସେ ସୁଇସାଇଡ଼୍ କରିଛନ୍ତି ବୋଲି।
କିଛି ପରିଚୟ ମିଳିଛି କିଛି ତ?
ପରିଚୟ ତ ମିଳିନି। ଆମ ପାଖରେ ଯେତିକି ଡକୁମେଣ୍ଟସ୍ ତାଙ୍କର ଦେବା କଥା ବୁକିଂ ଟାଇମ୍ରେ ସେସବୁ ଦେଇଛନ୍ତି, ଆମେ ସେସବୁ ରଖିଛୁ ସେଇ ଜିନିଷ। ଆଉ
କେଉଁ ଅଞ୍ଚଳର ଲୋକ ବୋଲି ସେମାନେ ଜଣାପଡ଼ୁଛି?
ସେ ତ ୱେଷ୍ଟବେଙ୍ଗଲର ଆଡ୍ରେସ୍ ଅଛି, ସେମିତି ତ କହିହେବନି ପର୍ଟିକୁଲାର, ଯେଉଁ ଆଡ୍ରେସ୍ ଆମ ପାଖରେ ଅଛି ଆମେ ସେଇଟା ଜାଣିପାରିବୁ।
କେବେଠୁ ଆସିକି ସେମାନେ ଏଠି ରହିଥିଲେ?
ସେ 22 ତାରିଖ ସକାଳ 6ଟା ବେଳେ ଆସିଛନ୍ତି, 2 ଦିନ ବୁଲାବୁଲି କରିଛନ୍ତି। ତାପରେ କାଲି ସନ୍ଧ୍ୟାବେଳେ ବି ଆମେ ତାଙ୍କୁ ଦେଖିଛୁ, ତାପରେ ଆଉ ଖୋଲିନାହାନ୍ତି ଡୋର୍।
କେଉଁ ପରିସ୍ଥିତିରେ କିଛି ସେମିତି କିଛି ଝଗଡ଼ା କି ତାଙ୍କ ଭିତରେ କିଛି ସେମିତି କିଛି ଜଣାପଡ଼ୁଥିଲା କି ତାଙ୍କ?
ନାଇଁ ସାର୍, ଆମେ ତ ସେଇଟା ଫିଲ୍ କରିନୁ। ତାଙ୍କ ଭିତରେ ଖୁସି ଥିଲା, 2 ଜଣ ମିଶିକି ବୁଲାବୁଲି କରୁଥିଲେ, ସବୁ କରୁଥିଲେ, ଝଗଡ଼ା ଆମେ ଦେଖିନୁ। ଯଦି ରୁମ୍ ଭିତରେ କିଛି ହେଇଥିବ ଆମେ ସେଇ ବିଷୟରେ କହିପାରିବୁନି।
ସେମାନେ ଏଠି କି ପରିଚୟ ଦେଇକି ରହୁଥିଲେ, କ'ଣ ପରିଚୟ?
ସିଏ ତାଙ୍କର ହଜବେଣ୍ଡ ୱାଇଫ୍ ବୋଲି କହିକି ରହୁଥିଲେ। ସେ ତ ଆପଣଙ୍କର ୱେଷ୍ଟବେଙ୍ଗଲ ଲୋକ, ଆମେ କେମିତି ଜାଣିବୁ ହଜବେଣ୍ଡ କି ୱାଇଫ୍? ଆମ ପାଖରେ ଡକୁମେଣ୍ଟସ୍ ଠିକ୍ ଥିଲା, ଆମେ ରଖିଲୁ।
ପୋଲିସ ଆସିକି ଘଟଣାସ୍ଥଳରେ ତଦନ୍ତ କରିକି ଯାଇଛନ୍ତି?
ଆଜ୍ଞା, ପୋଲିସ ଆସି ନିଜେ ରହିକି ତାଙ୍କ ଉପସ୍ଥିତିରେ ସବୁ ହେଇଛି।
ଯେହେତୁ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ସେମାନେ ନିଜକୁ ସ୍ୱାମୀ ଆଉ ସ୍ତ୍ରୀର ପରିଚୟ ଦେଇକି ଏଠାରେ 2 ଦିନ ଧରି ରହୁଥିଲେ। 22 ତାରିଖରୁ ଆସି ରହିଥିଲେ, 2 ଦିନ ଧରି ବୁଲାବୁଲି କରିଥିଲେ। ତାପରେ ଆଜି ଯେତେବେଳେ ମଧ୍ୟାହ୍ନରେ ଯେତେବେଳେ ସଫା ହେବା ପାଇଁ ରୁମ୍ ଯାଇଥିଲେ, କର୍ମଚାରୀ ଯାଇଥିଲେ, ସେ ରୁମ୍ ଖୋଲି ନଥିଲେ। ତାପରେ ଜଣାପଡ଼ିଲା ଝରକା ପଟେ ଯାହା ଦେଖିବାକୁ ମିଳିଥିଲା, 2 ଜଣଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ। ଏ ନେଇକି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛି। ପରିବାର ଲୋକ ପହଞ୍ଚିଲା ପରେ ପୁରା ଘଟଣା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି। କିନ୍ତୁ ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଓ ଲ୍ୟାବ୍ ବନ୍ଦ ରହିବ। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଘରୋଇ hospital, patho lab, diagnostic centre ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର୍ ମଧ୍ୟ ବନ୍ଦ ରହିଛି। ନୂଆ ରୋଗୀ ଆଡମିସନ କରାଯିବ ନାହିଁ। ଏହା ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କ ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ମିଳିଛି। ରୋଗୀ ଯେମିତି ଅସୁବିଧା ନ ଭୋଗିବେ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ଏବଂ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ବାହାରିପାରେ ନାହିଁ। ଫଳରେ ଆଜି ବନ୍ଦ ପାଳନ କରାଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନରଙ୍କ ସହ ଏସ୍ପିଜି ଓ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ। ସେପଟେ ଜରୁରୀକାଳୀନ ପରିସ୍ଥିତି ପାଇଁ କାର୍କିଡ୍ରେ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସୁରକ୍ଷାକର୍ମୀ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ବାୟୁସେନା ହେଲିକପ୍ଟରର ଏୟାର ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଏସ୍ପିଜି। ପ୍ରସ୍ତୁତ ବାୟୁସେନାର ତିନିଟି ସ୍ୱତନ୍ତ୍ର ହେଲିକପ୍ଟର। ଜରୁରୀ ପରିସ୍ଥିତିରେ କାରକେଡ୍ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। 2.5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର ତିନିଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାରେ ସାମିଲ ରହିବେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହ ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ।
ପହଞ୍ଚି ସାରିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ହେଲିକପ୍ଟର ଯୋଗେ କଟକ ଯିବେ। ତେଣୁ ବାୟୁସେନାର ସ୍ୱତନ୍ତ୍ର ତିନୋଟି ହେଲିକପ୍ଟର ପ୍ରସ୍ତୁତ ହୋଇସାରିଛି। ଏଠାରେ ମକ୍ ଡ୍ରିଲ୍ ମଧ୍ୟ ସରିଛି। ପୋଲିସ କମିଶନର ଓ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି, ତାକୁ ଫଲୋ କରାଯାଉଛି।
ସେପଟେ କଟକ କିଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପେଣ୍ଡାଲ, ଅନ୍ୟ ଟେଣ୍ଟ ସହିତ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକ୍ ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଡିସିପି, ଏସ୍ପିଜି ଅଧିକାରୀ, ସିଆଇଏସ୍ଏଫ୍ ଓ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ ବସି ଆଲୋଚନା ହୋଇଛି।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍। ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି, ତାର ପୁରା ଫଲୋ କରାଯାଉଛି, ସମସ୍ତ ସୁରକ୍ଷା ପ୍ରଦାନ।
ମୋଦିଙ୍କ ସୁରକ୍ଷା ପାଇଁ ଟ୍ୱିନ୍ ସିଟିରେ 90 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଶୁକ୍ରବାର ଅପରାହ୍ନରେ ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କାରକେଡ୍ ମକଡ୍ରିଲ୍ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଭାସ୍ଥଳରେ ପେଣ୍ଡାଲ ଓ ଟେଣ୍ଟ ତିଆରି କାମ ଜୋରଦାର ଚାଲିଛି। ସହର ସାରା ବିରାଟ ବିରାଟ ହୋର୍ଡିଂ ଲଗାଯାଇଥିବା ବେଳେ ପୋଷ୍ଟର ଛାଇ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପି ପକ୍ଷରୁ ଦଳର ସମସ୍ତ କର୍ମୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ଘରେ ଘରେ ଅରୁଆ ଚାଉଳ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଛି। 50,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଥିବା ବିଜେପି ନେତା ସମୀର ଦେ କହିଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ତ ସେ ଦୃଷ୍ଟିରୁ ସମସ୍ତଙ୍କ ପାଖକୁ ଆମେ ଅରୁଆ ଚାଉଳ, ଆମର ବିଧି ଅଛି, ଓଡ଼ିଆ ଜାତି ସଂସ୍କୃତିର ବିଧି ଅଛି, ଅରୁଆ ଚାଉଳ ଦେଇକରି ସ୍ୱାଗତ କରିବା, ମାନେ ତାକୁ ମଧ୍ୟ ଠାକୁରଙ୍କର ଚିତା ମାନେ ଟୀକା ମଧ୍ୟ ଲଗେଇବା ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ସମସ୍ତଙ୍କ ପାଖକୁ ଆମର ରାଜ୍ୟର ସଭାପତି ବସନ୍ତ ପଣ୍ଡାଙ୍କର ଗୋଟେ ଚିଠି ମଧ୍ୟ ଆମେ ସମସ୍ତଙ୍କୁ ଦେଉଛୁ ଯେ ଆପଣମାନେ ଆସନ୍ତୁ, ଏଠି ଆମ ଆପଣମାନଙ୍କ ପାଇଁ ଆମେ 50,000 ଚେୟାରର ବନ୍ଦୋବସ୍ତ କରିଛୁ, ଆପଣଙ୍କୁ ମଧ୍ୟ ଏଣ୍ଟ୍ରି ପାସ୍ ମଧ୍ୟ ଆପଣଙ୍କ ପାଖରେ ରଖିଛୁ।
ମାସେ ପରେ ବି ପଦକ୍ଷେପ ନାହିଁ। ବ୍ରହ୍ମପୁର ସହରର ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ ଏବେ ବି ଲାଗିଲା ନାହିଁ ଓଡ଼ିଆରେ ନାମଫଳକ। ସବୁଠି ଇଂରାଜୀକୁ ଗୁରୁତ୍ୱ। ସରକାରୀ ବାବୁଙ୍କ ଅଣଦେଖା ଯୋଗୁଁ ବଳି ପଡୁଛି ଭାଷା ସୁରକ୍ଷାକୁ ନେଇ ସରକାରଙ୍କ ଉଦ୍ୟମ। ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯାଉନାହିଁ ପଦକ୍ଷେପ। ସମସ୍ତେ ଯେମିତି ସରକାରଙ୍କ ନିୟମ ଭାଙ୍ଗିବା ପାଇଁ ଖାଇଛନ୍ତି ପଣ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି।
ସରକାରଙ୍କ ନିୟମ ଉଲ୍ଲଂଘନ କରୁଛନ୍ତି ସରକାରୀ ବାବୁ। ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ରହ୍ମପୁରରେ ଏହାକୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଉଛି ପ୍ରଶାସନ। ସରକାରୀ ଅଫିସ ଓ ସଂସ୍ଥାରେ ଲଗାଯାଉ ନାହିଁ ଓଡ଼ିଆ ଫଳକ। ନିୟମ ଉଲ୍ଲଂଘନ କଲେ ଜୋରିମନା ଦଣ୍ଡର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଓଡ଼ିଆ ଫଳକ ଲଗାଇବା ଲାଗି ମାସେ ସମୟ ବି ଦେଇଥିଲେ ସରକାର। ଘରୋଇ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ କଥା ଦୂରେ ଥାଉ, ଚେତିଲା ନାହିଁ ସରକାରୀ ବିଭାଗ। ଏଣୁ ନିୟମ ମାନୁନଥିବା ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଫଳକରେ କଳା ବୋଳିବାକୁ ଯୋଜନା କରିଛି ଯୁବବାହିନୀ।
ଯେହେତୁ ଏପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ହେଇଗଲାଣି ନିୟମ ହେଇକି, କିନ୍ତୁ ଓଡ଼ିଆରେ ଲେଖାଯାଇନି। ଏଥିରୁ ଜଣାପଡ଼ୁଛି ସେମାନଙ୍କ ଭିତରେ ଆନ୍ତରିକତା ନାହିଁ କିମ୍ବା ଜାଣିଶୁଣି ତାକୁ ଚପେଇକି ରଖିଛନ୍ତି। ସମସ୍ତେ ଇଂଲିଶରେ ହିଁ ଲେଖିବେ ଆଉ ଓଡ଼ିଆରେ ଲେଖାଯିବ ନାହିଁ।
ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କୌଣସି ଜାଗାରେ ମଧ୍ୟ ଓଡ଼ିଆରେ କାମ ହେଉନି। ସରକାର ଯଦି ଏ କରୁଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ୍ ନେବା କଥା। ଆକ୍ସନ୍ କାହିଁକି ନେଉନାହାନ୍ତି? ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଓଡ଼ିଆ ସମସ୍ତେ କାମ କରିଥାନ୍ତେ। ଶ୍ରମ ବିଭାଗ ଅଛି, ତାପରେ ମଧ୍ୟ ସେ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି ଆକ୍ସନ୍ କରୁନି କି ରିଆକ୍ସନ୍ ମଧ୍ୟ କରୁନି।
ସହରର ଯେଉଁଠି ଦେଖ ସେଇଠି ଇଂରାଜୀରେ ନାମଫଳକ। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନାହିଁ। ମୁଖ୍ୟ ନାମଫଳକ ସମେତ ସମସ୍ତ ବିଭାଗୀୟ ସୂଚନା ଓ ନୋଟିସ୍ ବୋର୍ଡ ସବୁକିଛି ଇଂରାଜୀରେ ଲେଖାଯାଇଛି। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ କୁଳ ସଚିବ। ସେପଟେ ସମସ୍ତଙ୍କୁ ସଚେତନ କରିବା ଲାଗି ଖୁବ୍ ଶୀଘ୍ର ଜିଲ୍ଲାସ୍ତରୀୟ କର୍ମଶାଳା କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ନାଇଁ, ଏଇଟା ହେଉଛି ଆକ୍ଚୁଆଲି ପଲିସି ଡିସିସନ୍, ଯେଉଁଟାକି ଅଥରିଟି ନେଇପାରିବେ। ମୁଁ ୟୁନିଭର୍ସିଟିର ଅଥରିଟି ଯେହେତୁ ନୁହେଁ, ରେଜିଷ୍ଟ୍ରାର କିମ୍ବା ଭିସି ସେଇଟାର ଆନ୍ସର୍ ଦେଇପାରିବେ। କାରଣ ଯେହେତୁ ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ତେଣୁ ସେମାନେ ଫେରିଲା ପରେ ସେମାନେ ଯାହା ଆପଣ କହିପାରିବେ।
ଯେଉଁ ସଂସ୍ଥାରେ ବର୍ତ୍ତମାନ ଓଡ଼ିଆରେ ଏପର୍ଯ୍ୟନ୍ତ ଲେଖାଯାଇନାହିଁ, ତ ଆମର ଯେଉଁ ଅଛନ୍ତି ଇନ୍ସପେକ୍ଟର, ତ ସେଇଗୁଡ଼ାକ ଇନ୍ସପେକ୍ସନ୍ କରୁଛନ୍ତି। ଇନ୍ସପେକ୍ସନ୍ କଲା ପରେ ସେମାନଙ୍କୁ ସୋକଜ୍ ନୋଟିସ୍ ଅଲରେଡ଼ି ଇସ୍ୟୁ କରାଯାଇଛି ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଆମେ ତାଙ୍କୁ କୋର୍ଟରେ ପିଆର୍ ମଧ୍ୟ କରାଯାଇଛି। ଏଇ ବାବଦରେ ଫାଇନ୍ର ଯେଉଁ ଅଛି ଆମାଉଣ୍ଟଟା ତ ବଢ଼ିଯାଇଛି, ତ ସେଇ ହିସାବରେ ଆମର ଇନ୍ସପେକ୍ସନ୍ ଜାରି ରହିଛି।
ଫାଇଲରେ ସୀମିତ ରହିଯାଉଛି ସରକାରଙ୍କ ନିୟମ। ସରକାରୀ ବାବୁମାନଙ୍କ ଇଚ୍ଛାଶକ୍ତିର ଅଭାବ ଓଡ଼ିଆ ଭାଷାର ପ୍ରସାର ଦିଗରେ ଅନ୍ତରାୟ ସାଜିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।